ପ୍ରଶାସନର ଭୂମିକା। ଏ ବିଷୟକୁ ପଶିବା ପୂର୍ବରୁ ଅନ୍ତତଃ ଆମ ସମସ୍ତଙ୍କୁ ଗୋଟିଏ କଥା ବୁଝିବାକୁ ପଡ଼ିବ ଯେ ବିକାଶ କ'ଣ। ପ୍ରଥମେ ଜାଣିବାକୁ ଯଦି ପଡ଼ିବ ଯେ ବିକାଶଟା କ'ଣ, ତାପରେ ଏ ବିକାଶରେ ପ୍ରେସ୍, ପୋଲିସ ଆଉ ପ୍ରଶାସନ ଆଙ୍କର କି କାମ ଅଛି, ଆଉ ଯଦି ସିଏ ତାଙ୍କ କାମ ଠିକ ଭାବରେ କରୁଛନ୍ତି ତ ଭଲ କଥା, ଆଉ ଯଦି ନ କରୁଛନ୍ତି ତାହେଲେ ଆମେ ଯିବା କୁଆଡ଼େ? ତମାମ ବିଷୟକୁ ଯାହା ମୁଁ କହିଲି ତିନି ଭାଗରେ ବିଭକ୍ତ କରାଯାଇପାରେ। କି ବିକାଶ କ'ଣ? ସମୟ ଥିଲା ପଖାଳ ଆମ୍ବ ଖଟାରେ, ପଖାଳ ଆମ୍ବୁଲ ଚଟଣିରେ ଦିନ ପାଇଯାଉଥିଲା। ଥରେ ରନ୍ଧା ହେଉଥିଲା, ପୁଣି ସେ ବାସି ପଖାଳକୁ ତା ପରଦିନ ବି ଆମେ ଖାଉଥିଲେ। ବାଡ଼ିରୁ ଗଣ୍ଡା ଶାଗ, ଆମ୍ବୁଲ ଟିକେ ହେଲେ ଚଟଣି ପକେଇଦେଲେ ବହୁତ ହେଲା। ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ମୋର ଆଜି ଯାକେ ମନେ ଅଛି, ପ୍ରତିଦିନ ଗୋଟା ନଈ ଆଉ ଦୁଇଟା କେନାଲ ମୋତେ ପାରି ହେବାକୁ ପଡ଼େ। ପାଦରେ ଗୋଟେ ଛିଣ୍ଡା ଚପଲ, ଜୋତା ନଥାଏ, ଗୋଟେ ହାଫ୍ ପ୍ୟାଣ୍ଟକୁ ବୋତାମ ଛିଡ଼ି ଯାଇଥାଏ, ତା କାଜଘରେ ମୋଡ଼ିକିରି ଏମିତି ରଖିଥାଏ କାଳେ ଖସି ପଡ଼ିବ ବୋଲି। ସାଇକେଲରେ ଯିବାର ଚାରା ନାହିଁ, କାହିଁକି ନା ମୁଁ ଯଦି ସାଇକେଲରେ ଯିବାକୁ ଚେଷ୍ଟା କରେ ସାଇକେଲଟାକୁ ମୋତେ ବୋହିବାକୁ ପଡ଼ିବ, ସାଇକେଲ ମୋତେ ବୋହିବନି। କାହିଁକିନା ଗୋଟେ କେନାଲ, ଏ ଦୁଇଟା କେନାଲ, ଗୋଟା ନଈ ପାରି ହେଲା ପରେ ସ୍କୁଲ ତ ହେଇଗଲା, ଆଉ ସାଇକେଲ ଚଢ଼ିଲି କେଉଁଠି? ସକାଳେ ମୋ ବୋଉ ଚୁଲିରେ ରାତିରୁ ଯେଉଁ ଚୁଲିରେ ନିଆଁ ଟିକେ ଥିବ ତା ଦେହରେ ଗୋଟେ ଘଡ଼ି ଭାତ ସେ କରେ, ସେଥିରେ ଦୁଇଟା ଆଳୁ ପଡ଼ିଥାଏ। ମୁଁ ତାକୁ ସକାଳୁ ଖାଇକିରି ଯାଏ, ପୁଣି ରାତି 8:30 9ଟା ବେଳକୁ ଫେରେ। ବଢ଼ି ନଈ ହେଇଥିଲେ ଆହୁରି ଡେରି ହେଇପାରେ। ସେତେବେଳେ ବିକାଶର ଚିତ୍ର କହିଲେ ଆମେ ସମସ୍ତେ ଏଇଆ ହିଁ ବୁଝୁଥିଲୁ। ମୋ ସାମ୍ନାରେ ବସିଛନ୍ତି ବୟସ୍କ ବ୍ୟକ୍ତି, ସେ ତାଙ୍କ ପିଲାଦିନର କଥା କହିଲେ, ଆହୁରି ତ ଅନେକ କହିବେ। ଆଜିକା ଦିନରେ ଆପଣ ଯେତେବେଳେ ନିଜ ପିଲାକୁ ସ୍କୁଲକୁ ଛାଡ଼ିବାକୁ ଯାଉଛନ୍ତି, ସିଏ ଗାଡ଼ିରେ ନ ବସିଲେ ଯାଉନି, ହାତରେ ଘଣ୍ଟା ନଥିଲେ ସେ ଯାଉନି, ବେଗରେ ମୋବାଇଲ ଫୋନ ରଖିବାକୁ ହିଁ ଥିବ। ଏବଂ ମା ମାନେ ସୁବିଧା ହେଲେ ଥରେ ଯଦି ଖେଳ ଛୁଟି ଅଛି ବା ଦୁଇଥର ଅଛି, ଦୁଇଥର ଯାକ ଯିବେ, ଛୁଆ ଖାଇନଥିବ ଟିଫିନରେ ନେଇକି ତାକୁ ଖୋଇବା ପାଇଁ। ଆମ ବିକାଶର ପରିଭାଷା ସମୟକ୍ରମେ ଯେମିତି ସବୁ ବଦଳିଯାଏ, ଆମ ବିକାଶର ପରିଭାଷା ମଧ୍ୟ ସେମିତି ବଦଳି ଯାଇଛି। ଆମର ସବୁକିଛି ସମୟକ୍ରମେ ବଦଳି ଯାଇଛି, ସ୍ୱାଭାବିକ, ଏଇଟା ଖରାପ ବୋଲି ମୁଁ କହୁନି। ଆଗେ କୋଉ ପୁଅ ଆଉ ଝିଅ ଯଦି କଥା ହେଇ ପଡୁଥିଲେ ହୁରି ପଡୁଥିଲା, ହେ ସେ କ'ଣ ଗୋଟେ ଏମିତି ବାରଣ୍ଡାରେ ବସି କଥା ହଉଥିଲେ ସେଠି। ଏବେ ପୁଅ ଝିଅ ଘଣ୍ଟା ଘଣ୍ଟା ଧରି କଥା ହଉଛନ୍ତି, କିଛି ଅସୁବିଧା ନାହିଁ ତ, କେହି ତ କିଛି ଏମିତି ଭାବୁନାହାନ୍ତି। ମାନେ ମୋର କହିବା କଥା, ଆମ ଚାଲି ଚଳନ, ଖାଇବାରେ, ପିନ୍ଧିବାରେ, ସାମାଜିକ ଚଳଣିରେ ସବୁଥିରେ ପରିବର୍ତ୍ତନ ହେଉଛି ଏବଂ ପରିବର୍ତ୍ତନ ଗୋଟେ ଭଲ ଲକ୍ଷଣ। ପରିବର୍ତ୍ତନ ସେଇଠି ହୁଏ ଯୋଉଠି ସମାଜ ଚଳଚଞ୍ଚଳ ହେଉଥାଏ। ସ୍ଥାଣୁତାରେ ପରିବର୍ତ୍ତନ ଅସମ୍ଭବ। ଯୋଉ ଜିନିଷ ଆପଣ ଦେଖିବେ ସ୍ଥାଣୁ ପାଲଟିଯାଏ, ସିଏ ଆଉ ଚଳି ବସିପାରେନି। ଗୋଡ଼ ହାତ ଯେମିତି ବୟସ ବଢ଼ିଗଲେ ଆଉ ଚାଲେନି, ମଣିଷ ଅଚଳ ହେଇଯାଏ, ସେମିତି ଯୋଉ ସମାଜ ସ୍ଥାଣୁ ପାଲଟିଯାଏ ସିଏ ଆଉ ଚଳଚଞ୍ଚଳ ହେଇପାରେନି, ଅର୍ଥାତ୍ ବିକାଶ ଦିଗରେ ଆଉ ଆଗେଇ ପାରିବନି, ଅସମ୍ଭବ। ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ ତାହେଲେ ବିକାଶ କ'ଣ? ଚୁମ୍ବକରେ ତାକୁ ଯଦି ବର୍ଣ୍ଣନା କରାଯାଏ, ଏ ବିକାଶର ଅନ୍ୟ ନାମ ହେଉଛି ସ୍ୱାଭିମାନ।
ଏ ବିକାଶର ଅନ୍ୟ ନାମ ହେଉଛି ସ୍ୱାଭିମାନ। ମୁଁ ପୁଣି ଆପଣଙ୍କୁ ସେଇ ପୁରୁଣା କଥାକୁ କହୁଛି। ମୁଁ କହୁନି ଯେ ସେତେବେଳେ ଚୋରି ଡକାୟତି ଠକେଇ ହଉନଥିଲା। ଚୋରି ଡକାୟତି ଠକେଇ ଦସ୍ୟୁ ରତ୍ନାକର ଯିଏ ପରେ ବାଲ୍ମୀକି ହେଇଥିଲେ ସେତେବେଳେ ବି ହେଇଥିଲା। କାହିଁକିନା ବାଲ୍ମୀକି ସେ ତ ଦସ୍ୟୁ ରତ୍ନାକର ଥିଲେ, ମାନେ ଡକେଇତ ଥିଲେ, ତାହେଲେ ଡକାୟତି କରୁଥିବେ ନିଶ୍ଚିତ, ନହେଲେ ଡକାୟତି ବୋଲି ତାଙ୍କୁ କାହିଁ କୁହାହେଉଥିଲା? ତେଣୁ ମୁଁ କହୁନି ଯେ ସେତେବେଳେ ହଉନଥିଲା, କିନ୍ତୁ ଆପଣ ନିଜକୁ ପଚାରନ୍ତୁ, ନିଜ ଅଭିଜ୍ଞତାକୁ ପଚାରନ୍ତୁ, ଆମ ଭିତରେ ମାନବିକ ମୂଲ୍ୟବୋଧର ମାତ୍ରା ନିଶ୍ଚିତ ଭାବରେ ଅଧିକା ଥିଲା, ଯେଉଁଟାକୁ ଆମେ ଆଜି ସମସ୍ତେ ଅନୁଭବ କରୁଛେ ଯେ ଆମ ଭିତରେ ସେ ଯେଉଁ ମାନବିକ ମୂଲ୍ୟବୋଧ ବହୁତ କମିଯାଇଛି। ଆମେ ସମସ୍ତେ ଅତି ଗର୍ବ କରୁଛେ, ମୋବାଇଲ ଫୋନ ଅଛି, ଗାଡ଼ି ଅଛି, ସୁକିନ୍ଦାରେ ବି ମୋର ଘର ଅଛି, ଭୁବନେଶ୍ୱରରେ ବି ଘର ଅଛି। ମୋ ବୋଉ ଲୁଗା ପିନ୍ଧିବାକୁ ପାଉନଥିଲା, ଛିଣ୍ଡା ଶାଢ଼ୀରେ ଚଳଉଥିଲା। ମୁଁ ମୋ ପିଲାଦିନ ଯାକ ଛିଣ୍ଡା ପ୍ୟାଣ୍ଟରେ ଚଳିଛି। ଆଜି ମୋର ଏତେ ହଳ ପ୍ୟାଣ୍ଟ ଅଛି, ସବୁ କଥା ଆମର ଅଛି, ମନା କରୁନି ମୁଁ। କିନ୍ତୁ ତା ଭିତରେ କ'ଣ ଅଭାବ ରହିଛି? ଏ ଅଭାବଟା ରହିଛି ବୋଲି ଆମେ କେମିତି ଅନୁଭବ କରୁଛେ? ଏ ଅଭାବ ରହିଛି ଆମେ ସେତେବେଳେ ଅନୁଭବ କରୁଛେ ଯେତେବେଳେ ଆମ ଉପରେ ଆମର ଆତ୍ମବିଶ୍ୱାସ ଆମେ ହରେଇ ବସିଛେ। ଆମ ଉପରେ ଏତେ କଥା ଥାଇକିରି ମଧ୍ୟ ଆମେ ନିଜକୁ ବିଶ୍ୱାସ ଆମ ନିଜ ଭିତରେ ଆମେ ହରେଇ ବସିଛେ। କେମିତି ଆମେ ହରେଇ ବସିଛେ? କେମିତି ଆମେ ହରେଇ ବସିଛେ ବିଶ୍ୱାସ? ନା ଆପଣଙ୍କୁ ମୁଁ ଅପମାନିତ କଲେ ମଧ୍ୟ ଆପଣଙ୍କ ମୁହଁରୁ କଥା ବାହାରୁନି। ମୁଁ ଆପଣଙ୍କୁ ଯାହା ଅତ୍ୟାଚାର କଲେ ମଧ୍ୟ, ମାନସିକ, ଶାରୀରିକ, ଆର୍ଥିକ, ସାମାଜିକ ସବୁ ପ୍ରକାର ଅତ୍ୟାଚାର ମୁଁ ଆପଣଙ୍କ ଉପରେ କଲେ ମଧ୍ୟ ଆପଣଙ୍କ ମୁହଁରୁ ପଦେ କଥା ବାହାରୁନି। କାହିଁ କଥା ବାହାରୁନି? ମୁଁ ଯଦି ପ୍ରଶ୍ନ କରେ କ'ଣ ହେଇଛି, ସବୁ ତ ଅଛି, ତାପରେ କାହିଁ ପାଟିରୁ କଥା ବାହାରୁନି? କେବଳ ପାଟିରୁ କଥା ବାହାରିବା ପାଇଁ ପରା ଆମେ ତାଙ୍କୁ ବିଦା କରିକିରି ଆମ ଘର ଆମେ ସମ୍ଭାଳିବାକୁ କହିଲେ। ତାପରେ କାହିଁକି ପାଟିରୁ କଥା ବାହାରୁନି? କ'ଣ ବାହାର କରିବା ପାଇଁ ଆମେ ବିଦା କଲେ? ଆମେ ଯେତେବେଳେ ସେ ଇଂରେଜମାନଙ୍କୁ 1947 ଅଗଷ୍ଟ 15ରେ ବିଦା କରିଦେଇଥିଲେ, ନିଜକୁ ଥରେ ଆପଣମାନେ ପଚାରନ୍ତୁ, ସିଏ ବି ଥିଲେ ମଣିଷ, ତାଙ୍କର ବି ଦିଟା ହାତ ଦିଟା ଗୋଡ଼। ସେତେବେଳେ ବି ସେମିତି ସେ ତାଙ୍କର ଗୋଟେ ଡେଜିଗ୍ନେସନରେ ଦେଶ ଶାସନ କରୁଥିଲେ। ଏବେ ଆମର ଆଉ ଗୋଟେ ଡେଜିଗ୍ନେସନ ଆମେ କରୁଛେ, ତାଙ୍କ ନାଁ ହେଉଛି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ। ସେତେବେଳେ ବି ସେମିତି ଗଭର୍ଣ୍ଣର ଜେନେରାଲ, ଭାଇସରାୟ। ଏଇ ତ ଗୋଟେ ପାର୍ଥକ୍ୟ, ଆଉ କ'ଣ? ଆଉ ତଫାତ ହେଉଛି ଆମେ ଟିକେ ପାଉଁଶିଆ ଦେଖିବା ପାଇଁ, କଳା ବୋଲି ମୁଁ କହିବିନି, ସିଏ ଟିକେ ଗୋରା ଦେଖିବା ପାଇଁ। ତାହେଲେ କାହିଁ ଆମେ ତାଙ୍କୁ ବିଦା କରିଦେଲେ? ସେ ତ 150-200 ବର୍ଷ ପାଖାପାଖି ଏଠି ଥିଲେ। ଆମେ ତାଙ୍କୁ ଲାଷ୍ଟକୁ କ'ଣ କହିଲେ? ଆଜ୍ଞା ନମସ୍କାର, ଆମ ଘର ଆମେ ସମ୍ଭାଳିବୁ, ଆପଣମାନେ ଯାଆନ୍ତୁ, ଫୁଲମାଳିଟେ ପିନ୍ଧନ୍ତୁ, ଯାଆନ୍ତୁ। ଆପଣଙ୍କୁ ଥରେ ନିଜକୁ ପଚାରନ୍ତୁ, କେଉଁ କାରଣ ପାଇଁ ଆମେ ତାଙ୍କୁ ବିଦା କରିଦେଲେ? ଗୋଟିଏ କାରଣ ଯେ ତୁମେ ଯେପର୍ଯ୍ୟନ୍ତ ଏଠି ଅଛ ମୋ ପାଟିରୁ କଥା ବାହାରୁନି, ମୋ ପାଟିକି ତୁମେ ସିଲେଇ କରି ରଖିଛ ଏବଂ ତାଗିଦ କରୁଛ, କୌଣସି ପରିସ୍ଥିତିରେ ଯଦି ମୁହଁରୁ କିଛି କଥା ବାହାରେ ମୁହଁ ସିଲେଇ କରିଦେବି, ଜେଲରେ ପୁରେଇଦେବି। କଥା କହିବାର ଅଧିକାର ଏକ ନମ୍ବର, ଗଣତନ୍ତ୍ରର ମୂଳ ମନ୍ତ୍ର ହେଉଛି ଏକ ନମ୍ବର, ଆପଣ କଥା କହିବାର ଅଧିକାର ପାଇଲେ, ଯାହା ଆପଣଙ୍କୁ 1947 ଅଗଷ୍ଟ 15 ପୂର୍ବରୁ ନଥିଲା ଯାହା, ଏବଂ ତାପରେ ଯାହା ମିଳିଲା ଆପଣଙ୍କୁ। ୟାକୁ ହିଁ କହନ୍ତି ବିକାଶ। ଏବଂ ସେଇଠୁ ହିଁ ସବୁ ପ୍ରକାର ବିକାଶ ଆରମ୍ଭ ହେବ। ଆପଣ ଆର୍ଥିକ ବିକାଶ ଯଦି ଆପଣ ଖୋଜୁଥାନ୍ତି, ଯଦି ଆପଣ ସାମାଜିକ ବିକାଶ ଆପଣ ଖୋଜୁଥାନ୍ତି, ଯଦି ଆପଣ ଆଧ୍ୟାତ୍ମିକ ବିକାଶ ଖୋଜୁଥାନ୍ତି, ଯେକୌଣସି ବିକାଶ ଆପଣ ଯାହାକୁ ବି ଆପଣଙ୍କ ଦୃଷ୍ଟିକୋଣରୁ ବିକାଶ ବୋଲି ଆପଣ ଭାବୁଥାନ୍ତି, କେବଳ ସେଇଠୁ ଆରମ୍ଭ ହେବ ଯେତେବେଳେ ଆପଣ ଏଇ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଯାହାକୁ ଆମେ ଆପଣେଇଛେ ସ୍ୱାଧୀନତା ପରଠାରୁ, ଯାହାର ମୂଳ ମନ୍ତ୍ର ଏକ ନମ୍ବର ହେଉଛି କହିବାର ସ୍ୱାଧୀନତା, ନିଜର ଭାବ ବ୍ୟକ୍ତ କରିବାର ସ୍ୱାଧୀନତା। କହୁନି ଯେ କହିବାର ଅର୍ଥ ହେଉଛି ପ୍ରତିବାଦ ନେଇ କରିବା, ମୁଁ କେବଳ ସାମାନ୍ୟ ଭାବରେ କହୁଛି, କହିବାର ଅର୍ଥ ହେଉଛି ପ୍ରଶ୍ନ କରିବା। ମୁଁ କାହାରିକି ଆଜିକାଲି ପ୍ରଶ୍ନ କରିପାରୁନି, ଏ ରାସ୍ତା ଆଜ୍ଞା କେମିତି ହେଲା, 6 ମାସରେ ଧୋଇଗଲା, କାହାକୁ ପ୍ରଶ୍ନ କରିବି? ଆସୁନାହାନ୍ତି, ମାସକୁ ଏତିକି ଦିନ ଖୋଲା ହେଲେ ସେତିକି ଦିନ ନାହିଁ, 5ଟା ଶ୍ରେଣୀ 2 ଜଣ ମାଷ୍ଟର ତ କହିବା ପାଇଁ ସରକାର ଶୁଣିବେନି। କୋର୍ଟକୁ ପ୍ରସ୍ତୁତ ହେଇ ରହିବାକୁ ପଡ଼ିବ ଯେ ଆଜି ଯେଉଁ କୋର୍ଟକୁ ଆପଣ ଯାଉଛନ୍ତି, ଆପଣଙ୍କ ଅଣନାତି ବେଳକୁ ସେ କେସ୍ଟା ହୁଏତ ସରିପାରେ। ଯଦି ଏ ପ୍ରକାର ମାନସିକ ପରିସ୍ଥିତି ଆପଣଙ୍କର ଅଛି, ଯାଆନ୍ତୁ, କେତେ କୋର୍ଟକୁ ଯିବେ, ଯାଆନ୍ତୁ ନା। ମାନେ ମୁଁ ସାମଗ୍ରିକ ଭାବରେ ଯଦି ଆପଣଙ୍କୁ ଦେଖିବେ, ତମାମ ପରିସ୍ଥିତିକୁ ଯଦି ଆପଣ କିଛି ସମୟ ଆଖି ବୁଜିକିରି ଚିନ୍ତା କରିବେ, କିଛି ସମୟ ଏକୁଟିଆ ବସି ଯଦି ଚିନ୍ତା କରିବେ, ତାହେଲେ ମୁଁ ତ ଭାବୁଛି ଆମେ ସମସ୍ତେ ଗୋଟାଏ ଭୟଙ୍କର ପରିସ୍ଥିତି ଆଡ଼କୁ ଠେଲି ହେଇଯାଉଛୁ। ଯେଉଁ ପରିସ୍ଥିତି ଆମର ଅତୀତରେ ମଧ୍ୟ ଥିଲା, ଯେତେବେଳେ ରାଜା ହିଁ ସବୁଠୁ କ୍ଷମତାଶାଳୀ ଥିଲେ, ବାକି ସମସ୍ତେ ପ୍ରଜା, ଅଧସ୍ତନ ପ୍ରଜା ମୁହଁ ଖୋଲିବାର ଅଧିକାର ବି ନଥିଲା। ଆଜି ଆମର କ'ଣ ହେଇଛି? ଆପଣ ନିଜକୁ ଥରେ ଦେଖନ୍ତୁ, ଆପଣଙ୍କ ଚାରିପାଖ ଯାକ କ'ଣ ହେଉଛି। ମୁଁ ଯାହା କିଛି ସମୟ ଆଗରୁ କହୁଥିଲି, ଆମର ସବୁ କିଛି ଅଛି। 50 ବର୍ଷ ତଳର ଅବସ୍ଥାକୁ ଯଦି ଆମେ ତୁଳନା କରିବା, ଆମର ଆ ଭିତରେ ବହୁତ କିଛି ଅଛି। କିନ୍ତୁ କଥା କଥାକେ ଆମେ ହାତ ପତଉନେ, ଆମେ ପ୍ରତିଯୋଗିତା କରୁଛେ ହାତ ପତେଇବା ପାଇଁ। ସକାଳୁ ଉଠିଲେ ଆମେ ପ୍ରତିଯୋଗିତା କରୁଛେ ଆମେ ହାତ ଉଠେଇବା ପାଇଁ। ଆମର ନିଜ ଗୋଡ଼ରେ ଛିଡ଼ା ହେବାର ସେ ଯେଉଁ ଆତ୍ମବିଶ୍ୱାସ କୋଉଠି ନା କୋଉଠି ଆମେ ହରେଇ ବସିଛେ, ଯେ ଆମେ ସବୁବେଳେ କହୁଛେ ମୋତେ ଟିକେ ଉଠେଇଲୁ। ଆରେ ଯଦି ଉଠି ପାରୁଛନ୍ତି ଆପଣ, ମୁଁ ଉଠେଇବି କାହିଁକି? ମୋତେ ଆପଣ ସାହାଯ୍ୟ ମାଗୁଛନ୍ତି କାହିଁକି? ନିଜ ଗୋଡ଼ରେ କାହିଁକି? ମା ବି ଜାଣିଛି ସେ କାନ୍ଥକୁ ଧରିକିରି ଏମିତି ଧୀରେ ଠିଆ ହେଉଛି, ପୁଣି ପଡ଼ିଯିବ। ପଡ଼ିଗଲେ ବେଳେବେଳେ ତା ଓଠ ବି ଖଣ୍ଡିଆ ହେବ, ଦାନ୍ତ ଗଳି ଯାଇପାରେ। ମୋଟେ ନୁହେଁ,